ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡିଓକୁ। ଓକେ, ଦେଖ, ଭି ସେକେଣ୍ଡ ବିଟ୍ରେ ଗୋଟେ ବଢିଆ କ୍ୱେଶ୍ଚନ ଦେଇଛି। ତ୍ରିଭୁଜ ଏବିସି ଦେଇଛି, ଏବିସି ସମକୋଣୀ ତ୍ରିଭୁଜରେ, ତାହେଲେ ଏବିସି ସମକୋଣୀ ତ୍ରିଭୁଜରେ, ଓକେ, ଏବିସି ସମକୋଣୀ ତ୍ରିଭୁଜ ବି ରେ ଦେଇଦେଇଛି ମତେ ସମକୋଣ ହେଲା, ସେ ତ ମୁଁ ଏଇଟା ବି ଦେଇଦେଲି। ଓକେ, ନେକ୍ସଟ କଥା କହିଲା ଏବି ଦେଇଛି 3 ସେଣ୍ଟିମିଟର, ଏବି ଦେଇଛି 3, ବିସି ଦେଇଛି 4। ଏଇଟା ଯଦି 3 ହେଇଥିବ 4 ହେଇଥିବ, ଏଇଟା 5 ଜାଣିଛ ତ କେମିତି ହେଲା? ଏଇଟା ହାଇପୋଟେନିୟସ କର୍ଣ୍ଣ, କର୍ଣ୍ଣ is equal to h is equal to b square plus p square root over b କେତେ ନା 4, 4 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ରୁଟ୍ ଓଭର, କାରଣ p ଦେଇଛି ବା 3। ଓକେ, 4 ସ୍କୋୟାର 16, 3 ସ୍କୋୟାର 9, ରୁଟ୍ ଓଭର ନେମି 16 9 କେତେ ହେଲା ନା 25, ରୁଟ୍ ଓଭର 25 ଇକ୍ୱାଲ କେତେ ନା 5। ତେଣୁ ଏ ଯୋଉ ଏଚ୍ ହାଇପୋଟେନିୟସ ବା କର୍ଣ୍ଣ କେତେ ହେଲା ନା 5 ହେଲା। ବର୍ତ୍ତମାନ ପଚାରିଛି ସାଇନ୍ ସି କେତେ? ସାଇନ୍ ସି, ସାଇନ୍ ସି ଏଇ କୋଣଟା ଦେଇଛି ଥିଟା ହେଲା, ଏଇଟା ଥିଟା ଦେଇଛି, ତାହେଲେ ସାଇନ୍ ସି କେତେ ନା ଜାଣିଛ କେତେ? ପି ବାଇ ଏଚ୍ ଜାଣିଛ ତ? ଏଇଟା ଯଦି ଥିଟା ହେଲା, ଏଇ କୋଣ ମାପ ଦେଲା, ତାହେଲେ ଏଇଟା ହେଲା ବି, ଏଟାକୁ ବେସ୍ କହନ୍ତି, ଏଟା କହନ୍ତି ପରପେଣ୍ଡିକୁଲାର ବା ପି କହନ୍ତି, ଏଟାକୁ ହାଇପୋଟେନିୟସ ତ ଜାଣିଥିବ, ସମକୋଣର ସମ୍ମୁଖୀନ ଏଟାକୁ କର୍ଣ୍ଣ କହନ୍ତି। ଓକେ, ତାହେଲେ ସାଇନ୍ ଥିଟା ଇକ୍ୱାଲ ଟୁ କେତେ ନା ପି ବାଇ ଏଚ୍ ବା AB by AC। AB କେତେ ଦେଇଛି? ଏବି ଦେଇଛି 3, ଏସି କେତେ ହେଲା ନା 5, ତାହେଲେ 3 ବାଇ 5 ଆନ୍ସର। ବୁଝିପାରିଲ? କିଛି ନାହିଁ। ଯଦି ବର୍ତ୍ତମାନ ତମକୁ ପଚାରିଥାନ୍ତା ସାଇନ୍ ଏ କେତେ, ଦେଖ ସାଇନ୍ ଏ ପଚାରିଥିଲେ ଏଇଟା ହେଇଥାନ୍ତା, ତାହେଲେ ଏଇ ଥିଟା ମାପଟା ମତେ ଏଇଟା ଦେଇଥାନ୍ତା, ହେଲା। ଯେତେବେଳେ ମତେ ସାଇନ୍ ଏ ପଚାରିଥାନ୍ତା, ସେଇ ସାଇନ୍ ଏ ମାନେ ଏଇ କୋଣଟା ଥିଟା ହେଇଥାନ୍ତା। ସାଇନ୍ ଏ ର ସମ୍ମୁଖୀନ ବାହୁଟାକୁ କହିଥାନ୍ତା କଣ ନା ଏଇଟା କହିଥାନ୍ତା ପରପେଣ୍ଡିକୁଲାର, ଏଇଟାକୁ କହିଥାନ୍ତା କଣ ନା ବେସ୍। ଏଇଆ ତ, ଏଇଟା ତ ହାଇପୋଟେନିୟସ ରହିବ ବା କର୍ଣ୍ଣ ରହିବ। ତାହେଲେ ଏଇଟା ଥିଟା ଦେଇଥାନ୍ତା, ସାଇନ୍ ଥିଟା ଇକ୍ୱାଲ କେତେ ନା ପି ବାଇ ଏଚ୍, ପି ଏଠି କେତେ ହବ ନା 4, ଯୋଉଟା ପି କେତେ ନା ବିସି ବାଇ ଏଚ୍ କେତେ ନା ଏସି, ବିସି କେତେ ହେଲା ନା 4, ଏଇଟା କେତେ ହେଲା ନା 5, ତାହେଲେ ଆନ୍ସର ଆସିଲା କେତେ ନା 4 ବାଇ 5। ବୁଝିପାରୁଛ ତ? ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖ କ୍ୱେଶ୍ଚନ କଣ ଦେଇଛି ନା ଏବିସି ସମକୋଣୀ ତ୍ରିଭୁଜ, ଏବିସି ସମକୋଣୀ ତ୍ରିଭୁଜ ଆଉ କୋଉ କୋଣଟା 90 ଡିଗ୍ରୀ ଦେଇଛି ନା ବି କୋଣଟା 90 ଡିଗ୍ରୀ ଦେଇଛି, ତାହେଲେ ଏଇ 90 ଡିଗ୍ରୀଟା ହଉଛି ବି କୋଣ ହେଲା, ତେଣୁ ଏଇଟା ମୁଁ ଏବିସି ଲେଖିଦେଲି। ଓକେ, ବି କୋଣ 90 ଡିଗ୍ରୀ ଦେଲା ପରେ ମତେ କହିଛି ଏବି କେତେ ନା 5, ଏବି ଦେଇଛି 5। ନେକ୍ସଟ କହିଲା ବିସି ହେଲା କେତେ ନା ବିସି ହେଲା 12, ତେଣୁ ଏଇଟା 5 12 ମାନେ ଏଇଟା 13 ହବ ଜାଣିଛ? ହଉ ଜାଣିଛ, ଯୋଉମାନେ ଜାଣିନ ଦେଖ କେମିତି ହେଲା। ଏଇଟା ହାଇପୋଟେନସ ବା କର୍ଣ୍ଣ, କର୍ଣ୍ଣ is equal to P square plus B square root over ହେଲା। 5 ସ୍କୋୟାର କେତେ ନା 25, 12 ସ୍କୋୟାର କେତେ ନା 144 ରୁଟ୍ ଓଭର, 144 ର 25 ମିଶିଲେ କେତେ ନା 169, 169 ର ରୁଟ୍ ଓଭର ନବ କେତେ ଆସିବ ନା 13 ଆସିବ। ନଚେତ ଯଦି ମାନେ ମନେ ରଖିଛ 5 12 13 ପିଥାଗୋରସ ତ୍ରୟ କ୍ଲାସ 8 ରେ ଯେତେବେଳେ ପଢିଥିଲ ସେତେବେଳେ ତମକୁ କୁହାଯାଇଥିବ 5 12 13 ହଉଛି ପିଥାଗୋରସ ତ୍ରୟ। ଓକେ, ଛାଡ, ଯୋଉମାନେ ଭୁଲି ଯାଇଛି ସମସ୍ତ କଥା ଦେଖ କଣ ତା ପାଇଁ ଯେତେବେଳେ ରେଗୁଲାର କ୍ଲାସ ପଢିବା ସେତେବେଳେ କହିବା। ଓକେ, ଦେଖ ବର୍ତ୍ତମାନ କଣ ହେଲା ନା ମୁଁ ବର୍ତ୍ତମାନ ପଚାରିଛି ମତେ କେତେ ନା cos a, cos a ଏଇଟା ମତେ ଦେଇଛି ଥିଟାଟା ହେଲା। Cos theta କଣ ଜାଣିଛ ନା b by h। ମତେ ଏଠି କହିଲ p କିଏ, b କିଏ ଆଉ h କିଏ। ଏଇଟା ଯେହେତୁ ସମକୋଣ, ତା ବିପରୀତ ବାହୁଟାକୁ କହନ୍ତି କର୍ଣ୍ଣ ବା ହାଇପୋଟେନସ ଗଲା। ଯୋଉ କୋଣ ଥିଟା ମାପ ଦେଇଛି ତାରି ପାଖଟାକୁ ଆମେ କହନ୍ତି ବେସ୍ ହେଲା, ସେଇ ଥିଟାର ଠିକ ବିପରୀତ ବାହୁଟାକୁ କହନ୍ତି ପରପେଣ୍ଡିକୁଲାର ବା p। ଏଇଆ ତ। ତାହେଲେ cos theta ମତେ କଣ ନା cos theta ମୁଁ ଜାଣିଛି ନା b by h, b ଏଠି କେତେ ନା ab by h କେତେ ନା ac, ab କେତେ ଦେଇଛି ମତେ ନା 5 ଦେଇଛି, ତେଣୁ 5 ବାଇ ac କେତେ ନା 13। ଏଇଟା ହେଲା ଆନ୍ସର। ଭାବୁଛି ସବୁ ପିଲା ବୁଝିପାରିଥିବ, ଯୋଉମାନେ ବୁଝିପାରୁନା ତମେ ଗୋଟେ କାମ କର, ଯୋଉ I button ରେ ଅଛି ଷ୍ଟାର୍ଟିଂ ରୁ ଯାଇକି ସେଇ ଷ୍ଟାର୍ଟିଂ ରେ ଯୋଉ କ୍ଲାସ ଗୁଡା ମୁଁ କହିଛି ସେଇ ଦିଟା କ୍ଲାସ ନିହାତି ଦେଖିବା ଦରକାର ହେଲା। Okay, thank you.